ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ପୁଣି ଏକ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ବାହାରିକି ଆସିଛି, ଡିଷ୍ଟ୍ରିକ୍ଟ କୋର୍ଟ ଖୋର୍ଦ୍ଧା। ତ ୟା ପୂର୍ବରୁ ବହୁତ ଗୁଡ଼ାଏ ଡିଷ୍ଟ୍ରିକ୍ଟ କୋର୍ଟର ଅଲରେଡ଼ି ଭେକେନ୍ସି ଆସିସାରିଛି। ଆମର ଓଡ଼ିଶା ଜବ୍ ପ୍ଲେଲିଷ୍ଟ ମୁଁ ବନେଇଛି। ଓଡ଼ିଶା ଜବ୍ ଆଲର୍ଟର ପ୍ଲେଲିଷ୍ଟକୁ ଯାଆନ୍ତୁ ଆମ ଚ୍ୟାନେଲର, ସେଠି ଆପଣ ସବୁକିଛି କୋର୍ଟର ଡିଟେଲ୍ସ ପାଇପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଭୁବନେଶ୍ୱର ଖୋର୍ଦ୍ଧାର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ତ ତାର ଆମେ ଆଜି ଡିଟେଲ୍ ଡିସ୍କସନ୍ କରିବା। କେମିତି କ'ଣ ପୋଷ୍ଟ ଆସିଛି, ଆପଣ କେମିତି ଆପ୍ଲାଏ କରିବେ, ତାର ପ୍ରୋସେସ୍ କେମିତି କ'ଣ, ସବୁକିଛି ଏଠି ମୁଁ କହିବି। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଗୋଟେ ଗୋଟେ ଷ୍ଟେପ୍ ଇମ୍ପୋର୍ଟାଣ୍ଟ ରହିବ, ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି official website of District Court Khordha। ତ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ତ ଅଫିସିଆଲ ନୋଟିଫିକେସନ୍ ଭିତରେ ଆପଣଙ୍କର ଏଠି ଡେଟ୍ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଏବଂ ନମ୍ବର ଡେଟ୍ ଦେଖିପାରୁଥିବେ। ତ କ'ଣ କ'ଣ ପଦବୀରେ ଭେକେନ୍ସି ଆସିଛି ଦେଖିପାରୁଥିବେ। ଏଠି Junior Clerk cum Copyist, Junior Typist, Junior Stenographer। ତ ଏଠି କ୍ୟାଟେଗୋରାଇଜ୍ ଆପଣ ଦେଖିପାରୁଥିବେ ଏବଂ ଏଇଟା ଆପଣଙ୍କର ଓମେନ୍ର ଆପଣଙ୍କର ଅଲଗା କ୍ୟାଟେଗୋରୀ କରାଯାଇଛି। ବଟ୍ ଆପଣଙ୍କର ଯେଉଁ ନର୍ମାଲ ଜେନେରାଲରେ ଆପଣଙ୍କର ସାତଟା ପୋଷ୍ଟ ଅଛି, ଏଥିରେ ଓମେନ୍ ପାଇପାରିବେ ଆଣ୍ଡ ମେନ୍ ବି ସିଲେକ୍ସନ୍ ହେଇପାରିବେ। ତ ସ୍ପେଶାଲ ଓମେନ୍ ତିନିଟା ରିଜର୍ଭେସନ୍ ଅଛି ଏବଂ ଏଥିରେ ଆପଣଙ୍କର ଯେଉଁ ଅଲଗା କ୍ୟାଟେଗୋରୀ ଯେଉଁ ଆପଣଙ୍କର ଅଛି, ଅଲଗା ନର୍ମାଲ ୟୁଆର୍ ଅଛି, ସେଠି ଆପଣଙ୍କର ଓମେନ୍ ଏବଂ ମେନ୍ ବି ପାଇପାରିବେ। ଏଇଟା ମନେ ରଖନ୍ତୁ। ଦେନ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିପାରିବେ କେତେ କ'ଣ ଭେକେନ୍ସି ଅଛି। 17ଟା ଭେକେନ୍ସି ଅଛି ଏଠି। ଯେଉଁମାନଙ୍କର ଭେକେନ୍ସି ଏଠି ନାହିଁ, ଆପଣ ୟୁଆର୍ରେ ଆପ୍ଲାଏ କରିପାରିବେ। ଦେନ୍ ଆସୁଛି ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ଆପଣ ଦେଖିପାରୁଥିବେ କେତେଟା ଟୋଟାଲ୍ ଭେକେନ୍ସି ବାହାରିଛି ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଞ୍ଚଟା ପଦବୀ ଏଠି ବାହାରିଛି, ଆପଣ ଟୋଟାଲ୍ ଦେଖିପାରୁଥିବେ। ତ ଡିଟେଲ୍ସ ଆଉ କିଛି ଦେଖିବା ଆମେ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ କିଛି ବି ପଏଣ୍ଟ ଆପଣ ମିସ୍ କରିବେ ନାହିଁ। ତ ଆପ୍ଲିକେସନ୍ ପକାଇଲା ବେଳେ ଭୁଲଭାଲ ହେବ ନାହିଁ। ତ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର କ'ଣ ରହିଥିବା ଆବଶ୍ୟକ ନା ଆପଣ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ମିନିମମ୍ +2 ଆପଣ ପାସ୍ ହୋଇଥିବା ଆବଶ୍ୟକ। और +2 ବ୍ୟତୀତ ଆପଣଙ୍କର ଯଦି କୌଣସି ପ୍ରକାର +2 ବ୍ୟତୀତ ବି ଆପଣଙ୍କର ମନେକର ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଥିବେ, ଲାଇକ୍ ଡିପ୍ଲୋମା କରିଥିଲେ ବି ଆପଣ ଆପ୍ଲାଏ କରିଥିବେ, ଏନି ମାନେ କରିପାରିବେ। ଏନି ଆପଣଙ୍କର ଡିପ୍ଲୋମା କରିଥିବେ, ଆପ୍ଲାଏ କରିପାରିବେ। ଏବଂ ଆଟଲିଷ୍ଟ କମ୍ପ୍ୟୁଟର ଆପଣଙ୍କର DCA certificate ଥିବା ଆବଶ୍ୟକ और PGDCA ଥିଲେ ବି ଆପ୍ଲାଏ କରିପାରିବେ। ଯଦି ଆପଣ OSSCIT certificate ଅଛି ବି ଆପ୍ଲାଏ କରିପାରିବେ। ଏଜ୍ ଦେଖିବା ଏଠି, ଏଜ୍ ଆପଣଙ୍କର 18ରୁ 38 ବର୍ଷ ରହିବ। 1/9/2022 ସୁଦ୍ଧା ଆପଣଙ୍କୁ not above eight, not below 18 years, not above 38 years ଆପଣଙ୍କୁ ହେବା ଦରକାର। ମାନେ 18 ବର୍ଷ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ, 38 ବର୍ଷରୁ ଆପଣ କମ୍ ହୋଇଥିବା ଆବଶ୍ୟକ। 1/9/2022କୁ ଆପଣ ଧରିକି କାଲକୁଲେସନ୍ କରିବେ। ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବା ବି ଆବଶ୍ୟକ। ଭଲ କ୍ୟାରେକ୍ଟର ଥିବା ଆବଶ୍ୟକ ଏବଂ ଆପଣଙ୍କର ଫିଜିକାଲ ହେଲ୍ଥ ବି ଭଲ ଥିବା ଆବଶ୍ୟକ। ଯଦି ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ବା ୱାନ୍ ସ୍ପାଉସ୍ ଲିଭିଂ ଥିବା ଆବଶ୍ୟକ, ମାନେ ଆପଣଙ୍କର ୱାନ୍ ସ୍ପାଉସ୍ ଥିବା ଆବଶ୍ୟକ ବୋଲି ଏଠି ମେନସନ୍ କରାଯାଇଛି। ଯଦି ଆପଣ ଟାଇପିଂରେ ଆପ୍ଲାଏ କରିବେ, ଟାଇପ୍ ରାଇଟରରେ, ଟାଇପିଂ ମାନେ ଟାଇପିଷ୍ଟରେ, ତ ଆପଣଙ୍କର ମିନିମମ୍ 40 ୱାର୍ଡ଼ ପର୍ ମିନିଟ୍ ମାନେ ଟାଇପ୍ ରାଇଟରରେ ଟାଇପ୍ କରିପାରୁଥିବା ଆବଶ୍ୟକ। ଏବଂ ଯଦି ଷ୍ଟେନୋଗ୍ରାଫର ଆପ୍ଲାଏ କରିବେ, ତ ଆପଣ minimum 80 word per minute short hand ଲେଖିପାରୁଥିବା ଆବଶ୍ୟକ। 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ତାକୁ କନଭର୍ଟ କରିକି ଟାଇପ୍ କରୁଥିବା ଆବଶ୍ୟକ। ଫିଜ୍ ଅଫ୍ the examination, କେତେ ଟଙ୍କା ଆପଣ ବାନ୍ଧିବାକୁ ପଡ଼ିବ? ତ ଏଠି ମେନସନ୍ କରାଯାଇଛି 100 ଟଙ୍କା ଆପଣଙ୍କୁ ଟ୍ରେଜରୀ ଚାଲାଣ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଟ୍ରେଜରୀ ଚାଲାଣ ବୋଲି କୁହାଯାଇଛି। କେଉଁ ଆଡ୍ରେସରେ ଆପଣ ଟ୍ରେଜରୀ ଚାଲାଣ କରିବେ? ତ ଏଇଟା ଦେଖିପାରୁଥିବେ, ଏଠି ଆପଣଙ୍କର ଏଇ ବୋଲ୍ଡ ଲେଟରରେ ଆପଣଙ୍କର ଆଡ୍ରେସ୍ ଅଛି। ଏଇ ଆଡ୍ରେସରେ ଆପଣ ଟ୍ରେଜରୀ ଚାଲାଣ କରିବେ ଏବଂ ଓରିଜିନାଲ ଟ୍ରେଜରୀ ଚାଲାଣ ଆପଣ ଆଟାଚ୍ କରିକି ଦେବେ ଆପ୍ଲିକେସନ୍ ଫର୍ମ ସହିତ। ତ SC ST category ପାଇଁ କୌଣସି ପ୍ରକାର ଟ୍ରେଜରୀ ଚାଲାଣ କି କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ନୋ NOC certificate apply କରିକି ହିଁ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖି ଆପଣଙ୍କ scheme of the examination। Already ମୁଁ କ୍ଲାସେସ୍ ଷ୍ଟାର୍ଟ କରିସାରିଛି। ଡେଲି କ୍ଲାସେସ୍ ଆଉଛି, ରେଗୁଲାର କ୍ଲାସେସ୍, ଆପଣ ସବୁ କିଛି କ୍ଲାସେସ୍ କରନ୍ତୁ। ତ ଏକ୍ଜାମ୍ ଆପଣଙ୍କର କେମିତି କ'ଣ କଣ୍ଡକ୍ଟ କରାଯିବ? ତ ଦେଖିପାରୁଥିବେ ଏଠି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ କଥା ମୁଁ ଏଠି କହୁଛି। ଫାର୍ଷ୍ଟ ଆପଣଙ୍କର ଅଛି ଇଂଲିଶ 100 ମାର୍କର 2 ଘଣ୍ଟାର। ତାପରେ ଆପଣଙ୍କର ଅଛି ଆରିଥମେଟିକ୍ 100 ମାର୍କର ୱାନ୍ ଆୱାରର, ଜେନେରାଲ ନଲେଜ 100 ମାର୍କର ୱାନ୍ ଆୱାର। ତ ସବୁ କିଛି କ୍ଲାସେସ୍ ମୁଁ ଡେ ବାଇ ଡେ ଆଣୁଛି, ଆପଣ ସବୁ କିଛି କ୍ଲାସେସ୍ କରନ୍ତୁ। ତ ଏଇ ଦୁଇଟା ପାର୍ଟ ଆପଣଙ୍କର ଇଂଲିଶ ଆଣ୍ଡ ମ୍ୟାଥମେଟିକ୍ସ ରହିବ ସବଜେକ୍ଟିଭ ପାର୍ଟର, ଆପଣଙ୍କର ଜେନେରାଲ ନଲେଜ ଆପଣଙ୍କର ରହିବ ଅବଜେକ୍ଟିଭ ପାର୍ଟ ରହିବ। ତ ଏଇଟା କ୍ୱାଲିଫାଇ କଲେ ଆପଣଙ୍କର ଆସିବ ପାର୍ଟ ଟୁକୁ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କର ୱାନ୍ ଆୱାରର। ତାପରେ ପାର୍ଟ ଥ୍ରୀ ଅଛି ଭାଇଭା ଭୋସ୍ ଟେଷ୍ଟ 45 ମାର୍କର। ତ ସିଲାବସ୍ ଦେଖିପାରୁଥିବେ। ତ ସିଲାବସ୍ ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଛି। ସିଲାବସ୍ ତାର ଷ୍ଟ୍ରାଟେଜି ଆପଣ କେମିତି କ'ଣ ରଖିବେ, ତ ଆପଣ କ'ଣ କରିବେ, ସିଲାବସ୍ ପିକେ ଷ୍ଟଡି ଆଇକ୍ୟୁ ସର୍ଚ୍ଚ କରିବେ ୟୁଟ୍ୟୁବରେ, ତ ଆପଣଙ୍କ ଆସିଯିବ। ମୁଁ ଯାହା ଯାହା ସିଲାବସ୍ କହିଛି, ପିକେ ଷ୍ଟଡି ଆଇକ୍ୟୁର ଦୁଇ ଚାରିଟା ଭିଡ଼ିଓ ମୁଁ ବନେଇଛି, ସବୁକିଛି ଆପଣଙ୍କର ଏଠି ପାଇଯିବେ। ଷ୍ଟ୍ରାଟେଜି ଅଲ୍ ଟୋଟାଲ୍ ଆପଣ କେମିତି ଫଲୋ କରିବେ, କେମିତି ପଢ଼ିବେ, ସବୁକିଛି ମୁଁ ଏଠି କହିଛି। ତ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ସେମ୍ ଏକ୍ଜାମିନେସନ୍ ରହିବ। ଓନ୍ଲି ଆପଣଙ୍କର ଇଂଲିଶ ରହିବ କ୍ୱାଲିଫାଇଂ ନେଚର 100 ମାର୍କର 2 ଘଣ୍ଟାର। ପାର୍ଟ ଟୁରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ। ଯେଉଁମାନେ ଟାଇପିଷ୍ଟ ପାଇଁ ପକାଇବେ, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ପକାଇବେ, ସେମାନଙ୍କର only short hand writing test ରହିବ ଏବଂ ତା ବାଦ ଟାଇପିଂ ଟେଷ୍ଟ ରହିବ।
ଏଠି ଆପଣଙ୍କର କ୍ୱାଲିଫାଇ କଲେ ଆସିବ part 3 computer science test 100 ମାର୍କର 1 ଆୱାର। ତାପରେ ଭାଇଭା ଭୋସ୍ ଟେଷ୍ଟ ଆପଣଙ୍କର ଆସିବ 35 ମାର୍କର। ତ ଏଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ଟାଇପିଷ୍ଟ ମାନଙ୍କର ରହିଲା, ସେଇ ଟାଇପ୍ର ଆପଣଙ୍କର ଷ୍ଟେନୋଗ୍ରାଫର ପିଲାମାନଙ୍କର ରହିବ। ଆପଣଙ୍କୁ ମିନିମମ୍ 400 ୱାର୍ଡ଼ ଟାଇପ୍ କରିବାକୁ ଦେବେ। ତ ସେମ୍ ଆପଣଙ୍କର ମାନେ ଯାହା ବି ଆପଣଙ୍କର ଟାଇପିଷ୍ଟ ଅଛି, ଆପଣଙ୍କର ସେମ୍ ରହିବ। ଓନ୍ଲି ଆପଣଙ୍କର ସର୍ଟ ହ୍ୟାଣ୍ଡ ରାଇଟିଂ ଟେଷ୍ଟ ହିଁ ଏକ୍ସଟ୍ରା ରହିବ, ଯେଉଁଟାକି ଆପଣଙ୍କ 10 ମିନିଟ୍ ପ୍ଲସ୍ 5 ମିନିଟ୍, 15 ମିନିଟ୍ ଏଠି ମିଳିବ। ତାପରେ ଆଉ କିଛି ଡିଟେଲ୍ସ ଦେଖିବା। ତ ଲାଷ୍ଟ ଡେଟ୍ ଦେଖିବା, କେଉଁ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେମାନଙ୍କୁ ପହଞ୍ଚିବା ଆବଶ୍ୟକ ଏବଂ ଆଡ୍ରେସ୍ କ'ଣ ଏଠି ଅଛି। ତ 1/9/2022 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଆଡ୍ରେସ୍ ନୋଟ୍ କରିଦିଅନ୍ତୁ। ଏଠି ଆପଣଙ୍କର ଆଡ୍ରେସ୍ ଷ୍ଟାର୍ଟ ହେଉଛି, ଏଠି ଆପଣଙ୍କର ଏଣ୍ଡ ହେଉଛି। ଦେଖିପାରୁଥିବେ ଏଠି Office of the District Judge, Khordha, at Bhubaneswar, Lewis Road, Bhubaneswar 751014। ଏଇ ଆଡ୍ରେସ୍ରେ ଆପଣଙ୍କର ମାନେ ଯାହା ବି ଆପ୍ଲିକେସନ୍ ଅଛି ଆପଣ ପହଞ୍ଚିବା ଦରକାର ଟିଲ୍ ଆପଣଙ୍କର 1/9/2022 ସୁଦ୍ଧା। ଆଡ୍ରେସ୍ ପଚାରିବେନି ଏଗେନ୍, ଆଡ୍ରେସ୍ ମୁଁ ଏଠି ମେନସନ୍ କରିଦେଇଛି। ତାପରେ ନେକ୍ସଟ ଦେଖିବା ଲିଷ୍ଟ ଅଫ୍ ଡକୁମେଣ୍ଟସ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପାର୍ଟଟା, ଆପଣ ଏଇଟା ଦେଖିବାକୁ ଭୁଲିବେ ନାହିଁ। ତ ଏଠି ଡିଟେଲ୍ସ ଦେଖିବେ, ମୁଁ ଆପଣଙ୍କୁ କ'ଣ କ'ଣ ଏଠି କହିବି, ଡକୁମେଣ୍ଟ ଏଠି ଆସିବାର ଆପଣ ଆଟାଚ୍ କରିବାର ଅଛି। ଫାର୍ଷ୍ଟ ଅଛି application in prescribed format and submitted by the above post mentioning। ତ ଆପଣଙ୍କର ଏଠି ଆପଣ ଯେଉଁ ଆପ୍ଲିକେସନ୍ ପଠାଇବେ, ସେଠି କୁହାଯାଇଛି କି ଗୋଟେ ଆପଣ ଯେଉଁ ମେନ୍ ଏନଭଲପ୍ ଦେବେ, ସେ ମେନ୍ ଏନଭଲପ୍ରେ ଆପଣ କ'ଣ ଲେଖିବେ? ପୋଷ୍ଟ ଆପ୍ଲାଇଡ୍ ଫର୍ ଲେଖିବେ। ପୋଷ୍ଟ ଆପ୍ଲାଇଡ୍ ଫର୍ ସବୁ କ୍ୟାପିଟାଲ ଲେଟର ଏଠି ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଏଠି ଦେଖିପାରୁଥିବେ, କ୍ୟାପିଟାଲ ଲେଟର ଏଠି ଫିଲ୍ଅପ୍ କରିବେ, ପୋଷ୍ଟ ଆପ୍ଲାଇଡ୍ ଫର୍। ତ ଆପଣ ଲେଖିବେ। ତାପରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, like junior clerk, junior clerk ଲେଖିବେ, ଜୁନିୟର ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ଲେଖିବେ, ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫର ମେନସନ୍ କରିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ଆପ୍ଲାଇଡ୍ ଫର୍, ସେ ପୋଷ୍ଟର ଏଠି ନାଁ ଲେଖିବେ। କ୍ୟାଟେଗୋରୀ ବି ଆପଣ ତଳେ ଲେଖିପାରିବେ, ଯେଉଁ କ୍ୟାଟେଗୋରୀ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କ ଟ୍ରେଜେରୀ ଚାଲାଣ ଆପଣ ଆଟାଚ୍ କରିବେ। 100 ଟଙ୍କା ଯେଉଁଟା କରିଥିବେ, ତାର ଓରିଜିନାଲ ଆଟାଚ୍ କରିବେ। ଦେଖିପାରୁଥିବେ, ଓରିଜିନାଲ ଏଠି ମେନସନ୍ କରାଯାଇଛି। ତାପରେ ସେଲ୍ଫ ଆଟେଷ୍ଟେଡ୍ କପିସ୍, ଯେଉଁଠି ସେଲ୍ଫ ଆଟେଷ୍ଟେଡ୍ କପିସ୍ କୁହାଯାଇଛି, ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍ ଦେବେ ତାର ଜେରକ୍ସ କପି ଦେବେ, ତଳେ ସିଗ୍ନେଚର କରିବେ, ତାକୁ ଆମେ କହୁଛେ ସେଲ୍ଫ ଆଟେଷ୍ଟେଡ୍ କପିସ୍। ତ ଆପଣ ମେଟ୍ରିକ୍ର ଦେବେ ମାର୍କସିଟ୍, ଆପଣଙ୍କର ସାର୍ଟିଫିକେଟ୍, ପ୍ଲସ୍ ଟୁର ବି ଦେବେ ମାର୍କସିଟ୍, ସାର୍ଟିଫିକେଟ୍। ତାପରେ ଆପଣଙ୍କର soft copy, submit copy of certificate passing Odia equivalent ME standard। ଦେଖନ୍ତୁ, ଯେଉଁମାନଙ୍କର BSE board ଅଛି, ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମ୍ ବୋର୍ଡ଼ ଅଛି, ସେମାନଙ୍କୁ କୌଣସି ପ୍ରକାର ସାର୍ଟିଫିକେଟ୍ ଦେବାକୁ ଏଠି ପଡ଼ିବ ନାହିଁ। ଯେଉଁମାନେ CBSE board ଅଛି, ସେମାନେ ନିଜର ସାର୍ଟିଫିକେଟ୍ ଗୋଟେ ମେନସନ୍ କରିବେ ନା ଆମେ ଓଡ଼ିଆ ପାସ୍ କରୁଛୁ ME standard ଲେଭେଲର, 10th standard level ବି ହେଇପାରିବ। ତ ଏଠି ଆପଣଙ୍କର ମେନସନ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖିବା ଆପଣଙ୍କର ଏଠି ଗଲା ଆପଣଙ୍କର ପ୍ଲସ୍ ଟୁ ଗଲା। ଏଠି ଆପଣଙ୍କର ନେକ୍ସଟ ଅଛି DCA, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହା ବି ଆପଣ ପଢ଼ିଥିବେ, DCA କି PGDCA, ତାର ଆପଣ ସେ ସାର୍ଟିଫିକେଟ୍ ଏଠି ଜେରକ୍ସ କପି ପ୍ରୋଭାଇଡ଼ କରିବେ ସିଗ୍ନେଚର କରିକି। ଏଠି ନେକ୍ସଟ ରହିଲା self attested photo copy of typist ଏବଂ ଷ୍ଟେନୋ। ଯେଉଁମାନଙ୍କର ଟାଇପିଷ୍ଟ ପାଇଁ ପକାଇବେ, ସେମାନେ ନିଜର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ ୱିଥ୍ ଆପଣଙ୍କର DCA। ଦେନ୍ ଯେଉଁମାନେ ଷ୍ଟେନୋଗ୍ରାଫି ପକାଇବେ, ତ ୱିଥ୍ ଆପଣଙ୍କର DCA ସହିତ ଆପଣ ନିଜର ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଯାହା ବି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଅଛି, ସେଠି ଜେରକ୍ସ ଦେବେ, ଓରିଜିନାଲ ଯେଉଁ ଲେଖାଯାଇଛି ଆପଣଙ୍କର ଓରିଜିନାଲ ସେଠି ପ୍ରୋଭାଇଡ଼ କରିବେ। ତ ଏଗେନ୍ ଏଠି ଲେଖାଗଲା self attested photo copy of caste certificate। ଯେଉଁମାନେ କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, କ୍ୟାଟେଗୋରୀରୁ ଆପ୍ଲାଏ କରିବେ, ତ ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି, ଯେଉଁମାନେ ଫିଜିକାଲ ଡିଜାବଲ୍ଡ ଅଛନ୍ତି, ସେମାନେ ନିଜର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ, ଯଦି ଆପଣଙ୍କର PWD candidate ମାନେ ଅଛନ୍ତି। ନେକ୍ସଟ ଦେଖିବା self attested photocopy of valid employment exchange registration certificate, if any। ତ ଆପଣଙ୍କ ପାଖରେ କୌଣସି ପ୍ରକାର ସାର୍ଟିଫିକେଟ୍ ଯଦି ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆପଣ ତାକୁ ପ୍ରୋଭାଇଡ଼ କରିବେ ତାର ଜେରକ୍ସ କପି ଏବଂ ସିଗ୍ନେଚର କରିକି। Then two character certificate issued from the gazetted officer, medical practitioners, mention the name and designation issuing the authority। ତ ଦୁଇଟା ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ପ୍ରୋଭାଇଡ଼ କରିବେ, ତାର ଓରିଜିନାଲ ଦୁଇଟା ପ୍ରୋଭାଇଡ଼ କରିବେ। କେଉଁଠୁ ଆଣିବେ ନା ଆପଣଙ୍କର ଗ୍ୟାଜେଟେଡ୍ ଅଫିସରକୁ, ମେଡ଼ିକାଲ ପ୍ରାକ୍ଟିସନରରୁ ଆଉ ଆପଣଙ୍କର ସରପଞ୍ଚଙ୍କ ଠାରୁ ଆଣିପାରିବେ। ଆଉ ୟା ପାଇଁ ଗୋଟେ ସ୍ପେଶାଲ ମୁଁ ଭିଡ଼ିଓ ବନେଇଛି, ସେ ଭିଡ଼ିଓଟା ଆପଣ ନିଶ୍ଚୟ ଯାଇକି ଦେଖନ୍ତୁ। ତ ଆପଣ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଆପଣ ପାଇଯିବେ। ନେକ୍ସଟ ଦେଖିବା three self signed recent passport size photographs of the applicant excluding the affixed on the application। ଦେଖନ୍ତୁ, ଆପଣ ଟୋଟାଲ ଚାରିଟା ଫଟୋ ଦେବେ। ଚାରିଟା ଫଟୋରେ ଆପଣ କ'ଣ କରିବେ? ନିଜର ଏଠି ସିଗ୍ନେଚର କରିବେ, ଫଟୋ ଉପରେ ନିଜର ସିଗ୍ନେଚର କରିବେ। ଦେନ୍ ଗୋଟେ ଫଟୋ ଆପଣ କ'ଣ କରିବେ? ଆପ୍ଲିକେସନ୍ ଫର୍ମ ଯେଉଁ ଅଛି ସେଠି ଲଗାଇବେ, ଆଉ ତିନିଟା ଫଟୋ ଷ୍ଟାପଲିଂ କରିବେ ବୋଲି ଏଠି କୁହାଯାଇଛି। ଭୁଲଭାଲ କରିବେନି, କିଛି ବି ଡାଉଟ୍ ଥିଲେ ତଳେ କମେଣ୍ଟ କରିପାରିବେ। ନେକ୍ସଟ ଦେଖିବା self attested copy of sports identity card issued by competent authority। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଯଦି ସ୍ପୋର୍ଟସ୍ ପର୍ସନ୍ ତରଫରୁ ଏକ୍ସ ସର୍ଭିସମ୍ୟାନ୍ ତରଫରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜର ଆଇଡେଣ୍ଟିଟି କାର୍ଡ଼ର ଜେରକ୍ସ ଏଠି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା one declaration regarding marital status showing have one spouse living on the married। ତ ଏଇଟା ଆପଣ କେମିତି ପ୍ରୋଭାଇଡ଼ କରିବେ, ମୁଁ ତାର ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ତ ସେଠି ଆପଣ କେମିତି ବନେଇବେ, କ'ଣ ସାର୍ଟିଫିକେଟ୍ ଫର୍ମାଟ୍ ରହିବ, ମୁଁ କହିଛି, ଆପଣ ଯାଇକି ସେ ଭିଡ଼ିଓ ଯେମିତି ହେଲେ ଦେଖନ୍ତୁ। ନେକ୍ସଟ ଦେଖିବା two self addressed envelopes with adequate postal stamp of ₹30 each, dispatch of call letters by post।
ତ ଗୋଟେ ଆପଣ ମେନ୍ ଏନଭଲପ୍ ଦେବେ। ସେ ମେନ୍ ଏନଭଲପ୍ ଆପଣଙ୍କର ଏଠି ପୋଷ୍ଟ ଆପ୍ଲାଇଡ୍ ଫର୍ ଲେଖିବେ, ତଳେ ଆପଣଙ୍କର ଫ୍ରମ୍ ଲେଖିବେ, ତା ତଳେ ଆପଣ ରାଇଟ୍ ସାଇଡ଼୍ରେ ଟୁ ଲେଖିବେ। ଦେନ୍ ଆପଣ କ'ଣ କରିବେ? ଦୁଇଟା ସେଲ୍ଫ ଆଡ୍ରେସେଡ୍ ଏନଭଲପ୍, ମାନେ ଆପଣଙ୍କର ଆଉ ଦୁଇଟା ଛୋଟ ଛୋଟ ଏନଭଲପ୍ ଦେବେ, ଯେଉଁଟାକି ଏଇ ଭିତରେ ରହିପାରୁଥିବା ମାନେ ପଳି। ତ ଆପଣ କ'ଣ କରିବେ? ସେଇ ଏନଭଲପ୍ ଦୁଇଟାରେ ଏଠି 30 ଟଙ୍କାର ଷ୍ଟାମ୍ପ ଲଗାଇବେ, ଏଠି 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ। ସେଇ ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କର ପୋଷ୍ଟ ଅଫିସରେ ମିଳିଯିବ ଇଜିଲି। ତ ଯଦି 30 ଟଙ୍କା ନଥିବ, ଆପଣ 10 10 10 ଲଗେଇ ବି ପାରିବେ। ତ ଏଇଟା ପାଇଁ ପୋଷ୍ଟାଲ ଷ୍ଟାମ୍ପ ଲଗାଇଲା ପରେ ଆପଣ ଏଠି ରାଇଟ୍ ସାଇଡ଼୍ରେ ତଳେ ଟୁ ଲେଖିବେ, ନିଜର ନେମ୍ ଲେଖିବେ, ନିଜର ବାପାଙ୍କ ନାଁ ଲେଖିବେ, ନିଜର ଘର address at post PS with mobile number ଏଠି ମେନସନ୍ କରିବେ। ଏଥିରେ ଯାହା ଲେଖିବେ, ଏଥିରେ ବି ସେମ୍ ଟୁ ସେମ୍ ଲେଖିବେ। ତ ଇଏ ରହିଲା ଆପଣଙ୍କର ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍। ତ ଏଥିରେ କ'ଣ କରାଯିବ ନା, ଯେଉଁ ଆଡମିଟ୍ କାର୍ଡ଼ ଆପଣଙ୍କୁ ସେମାନେ ପଠାଇବେ, ତ ଏଇ ଏନଭଲପ୍ରେ ସେମାନେ ଆପଣଙ୍କୁ ଡେସ୍ପାଚ୍ କରିବେ। ନେକ୍ସଟ ଦେଖିବା self declaration to the effect that candidate does not more than one spouse living। ତ ଆପଣ ମ୍ୟାରିଟାଲ ଷ୍ଟାଟସ୍ ଡିକ୍ଲାରେସନ୍ ଗୋଟେ ଆପଣ ଲେଖିକି ଦେବେ। ତ ତାର ବି ସ୍ପେଶାଲ ଭିଡ଼ିଓ ମୁଁ ବନେଇଛି, ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଆପଣ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ଇଜିଲି ଜାଣିପାରିବେ କେମିତି ଆପଣ ପ୍ରୋଭାଇଡ଼ କରିବେ। ତାପରେ ଆମେ ଯିବା ଏଠି, ନେକ୍ସଟ ଆମେ ଯିବା ଆପ୍ଲିକେସନ୍ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟଟା, ଆପଣ କୌଣସି ପାର୍ଟ ମିସ୍ କରିବେ ନାହିଁ, ଆପଣଙ୍କର ଭୁଲଭାଲ ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଲଗାଇବେ, ଆପଣ ତିନିଟା ଫଟୋ ଷ୍ଟାପଲିଂ କରିବେ ଆଉ ଗୋଟେ ଫଟୋ ଏଠି ମେନସନ୍ କରିବେ ଏବଂ ତା ଉପରେ ସିଗ୍ନେଚର କରିବେ ନିଜର। ନେକ୍ସଟ ଆପଣଙ୍କର ପୋଷ୍ଟ ଆପ୍ଲାଇଡ୍ ଫର୍। ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାକୁ ଆପଣ କ୍ୟାପିଟାଲ ଲେଟର ଲେଖିବେ। ଲାଇକ୍ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ଜୁନିୟର କ୍ଲର୍କ ଲେଖିବେ। ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଟାଇପିଷ୍ଟ ଲେଖିବେ। ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ, ଷ୍ଟେନୋଗ୍ରାଫର ଏଠି ଲେଖିବେ। ନେମ୍ ଅଫ୍ the candidate, ଆପଣ ନିଜର ନାଁ ଲେଖିବେ କ୍ୟାପିଟାଲ ଲେଟରରେ। ଏଠି ଯାହା ବି ଫିଲ୍ଅପ୍ କରିବେ, ସବୁ କ୍ୟାପିଟାଲ ଲେଟର ଆପଣ ଫିଲ୍ଅପ୍ କରିବେ। ଓନ୍ଲି ଆପଣଙ୍କର ଇମେଲ୍ ଆଡ୍ରେସ୍ ଏବଂ ନିଜର ସିଗ୍ନେଚର ହିଁ ଆପଣ ସର୍ଟ ରନିଂ ଲେଟରରେ ଫିଲ୍ଅପ୍ କରିବେ। ତ ଏଠି ଦେଖିପାରୁଥିବେ, ନିଜର ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ, ଯେଉଁମାନେ ମ୍ୟାରିଡ୍ ଓମେନ୍ ଅଛନ୍ତି ନିଜ ହଜବେଣ୍ଡଙ୍କ ନାଁ ଲେଖିବେ, ମେଲ୍ କି ଫିମେଲ୍ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିବେ, permanent address at post PS district pincode mention କରିବେ। ଏଠି ଯଦି ସେମ୍ ଅଛି, ସେମ୍ ମେନସନ୍ କରିବେ, ଡିଫରେଣ୍ଟ ଅଛି, ଡିଫରେଣ୍ଟ ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ 16 ଫେବୃଆରୀ ତ ଆପଣଙ୍କର 1993, ତ ଆପଣ 1993 ଏମିତି ଆପଣ ମେନସନ୍ କରିବେ। ଏଜ୍ ଅନ୍ 1/9/2022। ତ ଏଇଟା ଆପଣଙ୍କର କେମିତି ବାହାର କରିବେ? ଆପଣ ଏଇଠି ଫିଲ୍ଅପ୍ କରିକି ପକାଇବେ, କେତେ ଦିନ ହେଇଛି, କେତେ ମାସ ହେଇଛି, କେତେ ବର୍ଷ ହେଇଛି ଆପଣଙ୍କର 1/9/2022କୁ ଆପଣ ଡେଟ୍ ଅଫ୍ ବାର୍ଥ ନେଇକି। ତ ସିମ୍ପଲ୍ ଆପଣ କ'ଣ କରିବେ? ଗୁଗୁଲକୁ ଯିବେ, ଗୁଗୁଲ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର। ତ ସେଠି ଆପଣଙ୍କର ଏଜ୍ କାଲକୁଲେଟର ସର୍ଚ୍ଚ କରିକି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ପୁଟଅପ୍ କରିବେ। ତାପରେ ଆପଣ କ'ଣ କରିବେ? ଏଇ ଡେଟ୍ଟା ଆପଣ ପୁଟଅପ୍ କରିବେ। ଏଇ ଡେଟ୍ଟା ଆପଣଙ୍କର ପୁଟଅପ୍ କରିସାରିଲା ପରେ ଆପଣ କେତେ ବର୍ଷ, କେତେ ମାସ, କେତେ ଦିନ ଆପଣଙ୍କର ଆସିଯିବ। ତ ଲାଇକ୍ ଆପଣଙ୍କର ମନେକର 23 ଇୟର୍ସ ହେଇଛି, 23 ଇୟର୍ସ ଲେଖିବେ, ଏଠି 23 ପକାଇବେ। ମନେକର 5 ମାସ ହେଇଛି, ଆପଣ 5 ମାସ ପକାଇବେ। ଯଦି 30 ଦିନ ହେଇଛି, ଆପଣଙ୍କର 30 ଦିନ ଏଠି ପକାଇବେ। ତ ଏଇ ଡେଟ୍କୁ ଆପଣ ଏମିତି ହିଁ ମେନସନ୍ କରିବେ। ତାପରେ ନେକ୍ସଟ ଆପଣଙ୍କର ଆସିବା ଗୋଟେ ଟେବୁଲକୁ। ଟେବୁଲ ରହିଛି ଆପଣଙ୍କର ଏଠି, ଟେନ୍ଥର ମାର୍କସିଟ୍ ଏଠି ଫିଲ୍ଅପ୍ କରିବେ। ତ ଟେନ୍ଥରେ ଆପଣ ଯେଉଁ ବୋର୍ଡ଼ରେ ଦେଇଥିଲେ, ସେଇ ବୋର୍ଡ଼ରେ ଆପଣ ଏଠି ଡାଟା ପକାଇବେ। ଯଦି ବିଏସ୍ସିରୁ ପକାଇଛନ୍ତି, ବିଏସ୍ସି ଦେବେ। ଆପଣ ସିବିଏସ୍ସି କରିଛନ୍ତି, ସିବିଏସ୍ସି ଲେଖିବେ। ଯଦି ଆଇସିଏସ୍ସିରୁ କରିଛନ୍ତି, ଆଇସିଏସ୍ସି ମେନସନ୍ କରିବେ। କେଉଁ ଇୟର୍ ପାସ୍ ହେଇଛି, 2008ରେ 2008 ଲେଖିବେ, 2009 ଯଦି 9 ଲେଖିବେ। ଯେଉଁ ଇୟର୍ କ୍ୱାଲିଫାଇ କରିଛନ୍ତି ଆପଣ ଏକ୍ଜାମିନେସନ୍, ସେ ଇୟର୍ଟା ଆପଣ ଏଠି ମେନସନ୍ କରିବେ। ତାପରେ ଏଠି ଆପଣଙ୍କ ନିଜର ଏଗ୍ରିଗେଟ୍ କେତେ ମାର୍କ ଆଣିଛନ୍ତି, ଏଠି ମନେକର 360 ଆଣିଛନ୍ତି, ତ 360 by divide by 600 ଏମିତି ଲେଖିପାରିବେ। ଗ୍ରେଡ୍ ଆଉ ଡିଭିଜନ୍, ଯଦି ଏ ଆଣିଛନ୍ତି ଏ ଲେଖିବେ, ବି ଆଣିଛନ୍ତି ବି ଲେଖିବେ, ଅର୍ ଫାର୍ଷ୍ଟ ଡିଭିଜନ୍ ଆଣିଛନ୍ତି ଫାର୍ଷ୍ଟ ଲେଖିବେ, ସେକେଣ୍ଡ ଆଣିଛନ୍ତି ସେକେଣ୍ଡ ଏମିତି ଲେଖିବେ। ତାପରେ କେତେ ପରସେଣ୍ଟ ଆଣିଛନ୍ତି, 70 70, ଆପଣଙ୍କର 60 ବୋଲେ 60 ଆପଣ ଏଠି ମେନସନ୍ କରିବେ। ସେମ୍ ଟୁ ସେମ୍ ଏଠି ଫିଲ୍ଅପ୍ କରିବେ। ଯଦି ଏଠି ଡିପ୍ଲୋମା ଯଦି ଆପଣ କରିଛନ୍ତି, ଡିପ୍ଲୋମା ନାହିଁ ଯଦି ଆପଣ କ'ଣ କରିବେ? ଏଠି ଡିପ୍ଲୋମା ବୋଲି ଲେଖିପାରିବେ। ତାପରେ ଆପଣ ସବୁ କିଛି ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଆପଣଙ୍କର କମ୍ପ୍ୟୁଟର ଯେଉଁ କୋର୍ସ କରିଥିବେ, ସେ କୋର୍ସରେ ଆପଣ ଲେଖିବେ। ଆପଣ ଇନଷ୍ଟିଚ୍ୟୁଟ୍ର ନେମ୍ ଲେଖିବେ ଏଠି, ଆଉ ସବୁ ବାକି ସେମ୍ ଟୁ ସେମ୍ ଆପଣ ଫିଲ୍ଅପ୍ କରିବେ। ତାପରେ ଯଦି ଆପଣ କିଛି ଅଦର କ୍ୱାଲିଫିକେସନ୍ ଅଛି, ଆପଣ ଏଠି ପୁଟଅପ୍ କରିପାରିବେ। ମୋ ମତରେ ନ ପୁଟଅପ୍ କରିଲେ ହିଁ ଭଲ, କାରଣ ଏଇଟା ଆପଣଙ୍କର +2 ଜବ୍। ତ ଆପଣଙ୍କର ଇଣ୍ଟରଭ୍ୟୁ ବେଳେ +2 ସାର୍ଟିଫିକେଟ୍ ଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ବି ଦେଇପାରିବେ। ଯେଉଁ କ୍ୟାଟେଗୋରୀ ଆପଣ ଆପ୍ଲାଏ କରିବେ, ସେ କ୍ୟାଟେଗୋରୀ ଏଠି ମେନସନ୍ କରିବେ। ଯଦି ଜେନେରାଲ, ଜେନେରାଲ ଲେଖିବେ, ଏସ୍ସି, ଏସ୍ସି ଲେଖିବେ, SEBC, SEBC mention କରିବେ। ନେକ୍ସଟ ଅଛି ଆପଣଙ୍କର, ଯଦି ଆପଣ ଏସ୍ସି ହେଇଥିବେ, ଯଦି ଜେନେରାଲ ପାଇଁ ପକାଇ ଯାଉଛନ୍ତି, ଆପଣ କ'ଣ କରିବେ? ଆପଣ ପେମେଣ୍ଟ କରିବେ, ଫିସ୍ ବାନ୍ଧିବେ ଏବଂ ଏଠି ଜେନେରାଲ ବୋଲି ଲେଖିବେ ଏବଂ କୌଣସି ପ୍ରକାର କ୍ୟାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ ନାହିଁ। ନେକ୍ସଟ ଅଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଯଦି ଆପଣ ହେଇଥିବେ ୟେସ୍ ଲେଖିବେ, ଯଦି ଆପଣ ନ ହେଇଥିବେ ନୋ ଏଠି ମେନସନ୍ କରିବେ। ରିଲିଜନ୍, ଆପଣ ଯଦି ହିନ୍ଦୁ ହେଇଥିବେ ହିନ୍ଦୁ ଲେଖିବେ, ମୁସଲିମ ହେଇଥିବେ ମୁସଲିମ, ଖ୍ରୀଷ୍ଟିଆନ ହେଇଥିଲେ ଖ୍ରୀଷ୍ଟିଆନ ମେନସନ୍ କରିବେ। Nationality Indian. Employment registration ଯେଉଁ କାର୍ଡ଼ ଅଛି, ଆପଣ ସେଠି ମେନସନ୍ କରିବେ, ତାର ନମ୍ବର ଗୋଟେ ଥାଏ। ଦେନ୍ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ କରିଥିବେ, ତାକୁ ଆପଣ ଆଟାଚ୍ କରିବେ। ତ ଆଟାଚ୍ କରିବା ବାଦ ଆପଣଙ୍କର ଯେଉଁ ଅଛି, ମନେକର ଫାଷ୍ଟ ଆପଣ ଆଟାଚ୍ କରିବେ ସରପଞ୍ଚଙ୍କର, ତ ସରପଞ୍ଚ ଲେଖିବେ ଯେଉଁଠୁ ଆପଣ କରିଥିବେ। ଯଦି ମେଡ଼ିକାଲରୁ କରିଥିବେ, ତ ମେଡ଼ିକାଲ ଅଫିସର ଏଠି ମେନସନ୍ କରିବେ। Details of treasury challan number and date, ଯେଉଁ ଟ୍ରେଜେରୀ ଚାଲାଣ ଆପଣ କରିଥିବେ ତାର ନମ୍ବର ପକାଇବେ, ଡେଟ୍ ପକାଇବେ, ମୋବାଇଲ ନମ୍ବର ଏଠି ଲେଖିବେ, ଇମେଲ୍ ID ଆପଣ ଏଠି ମେନସନ୍ କରିବେ।
ତାପରେ ଆପଣଙ୍କର ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ ଥିବା ଆବଶ୍ୟକ। ଯେଉଁ ମୋବାଇଲ ନମ୍ବର ଆପଣ ଲାଇଭ୍ ଥିବ, ହ୍ୱାଟ୍ସଅପ୍ ଇନଷ୍ଟଲ୍ ଥିବ, ସେଇ ମୋବାଇଲ ନମ୍ବର ହିଁ ଏଠି ଦେବେ। ଆପଣଙ୍କୁ ପର ମୁହୂର୍ତ୍ତେ ସେମାନେ ସେଇଥିରେ ବି କନସଲ୍ଟ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ଏଠି ସିଗ୍ନେଚର କରିବାକୁ ଭୁଲିବେ ନାହିଁ। ତାପରେ ନେକ୍ସଟ ଆପଣଙ୍କର ସେ ଡିକ୍ଲାରେସନଟା ଭଲସେ ପଢ଼ିବେ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ନିଜର ଏଠି ସିଗ୍ନେଚର ଏଠି କରିବେ। ତ ଇଏ ରହିଲା ଡିଟେଲ୍ସ ଆପଣଙ୍କର ଖୋର୍ଦ୍ଧା ଜଜସିପ୍ରେ ଯେଉଁ ବାହାରିଛି, ଭୁବନେଶ୍ୱର ଆମର କୋର୍ଟରେ ଯେଉଁ ବାହାରିଛି ଡିଟେଲ୍ସ, ଆପଣ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, କେମିତି କ'ଣ ଆପ୍ଲାଏ କରିବେ, ତାର ଫୁଲ୍ ଡିଟେଲ୍ସ ତ ଦେଖିପାରୁଥିବେ। ଏବଂ ଯେକୌଣସି ପ୍ରକାର ଡାଉଟ୍ ଥାଏ, ତଳେ ଆପଣ କମେଣ୍ଟ କରିପାରିବେ। ଆମର କ୍ଲାସେସ୍ ବି ଷ୍ଟାର୍ଟ ହେଇସାରିଲାଣି ଏବଂ ଆପଣଙ୍କୁ କୌଣସି ପ୍ରକାର ଷ୍ଟଡି ମେଟେରିଆଲ୍ ଯଦି ଦରକାର ଥିବ, ଆପଣ ଆମଠୁ ପରଚେଜ୍ କରିପାରିବେ ଡିଷ୍ଟ୍ରିକ୍ଟ କୋର୍ଟ ପ୍ରିପାରେସନ୍ ପାଇଁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।